ରାକ୍ଷୀ ପୂର୍ଣ୍ଣିମା ପାଇଁ ଫଟୋ କେମିତି ଏଡ଼ିଟିଂ କରିବେ। ଇଏ ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ଏଡ଼ିଟିଂ କରିଛି। ଇଏ ଗୋଟେ ଦେଖିପାରୁଥିବେ, ମୁଁ ଫଟୋ ଏଡ଼ିଟିଂ କରିଛି। ଏଇଭଳିଆ ଫଟୋ ଆପଣ କେମିତି ଏଡ଼ିଟିଂ କରିବେ, ଦୁଇଟା ଆପ୍ କି ଜରୁରତ ହେବ, କେଉଁଠି ଫଟୋ ଡାଉନଲୋଡ଼ କରିବେ, ତାକୁ କେମିତି ଏଡ଼ିଟିଂ କରିବେ, ଏ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ପ୍ଲେ ଷ୍ଟୋର୍ ଅନ୍ କରିବା। ପ୍ଲେ ଷ୍ଟୋର୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ସର୍ଚ୍ଚ ବାର୍ ପରେ ଆମେ ଟଚ୍ କରିବା। ଏଠି ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବା ନା ଇମେଜ୍ ସର୍ଚ୍ଚ ମ୍ୟାନ୍। ଠିକ୍ ଅଛି, ଲେଖିକି ଆମେ ସର୍ଚ୍ଚ କରିଦେବା ଇମେଜ୍ ସର୍ଚ୍ଚ ମ୍ୟାନ୍। ଦେଖିପାରୁଥିବେ, ଉପରେ ପଳେଇ ଆସିଲା ଇମେଜ୍ ସର୍ଚ୍ଚ ମ୍ୟାନ୍। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ, ଖୋଲିକି ପଳେଇ ଆସିଲା। ଏଇଟା ଦେଖିପାରୁଥିବେ, ଲୋଗୋ ଦେଖିପାରୁଥିବେ, ଏହାର ଲୋଗୋ। ଏଟାକୁ ଆପଣ ଡାଉନଲୋଡ଼ କରିନେବେ। ଇଏ ଅଲରେଡ଼ି ମୋର ଡାଉନଲୋଡ଼ ଅଛି। ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଡାଉନଲୋଡ଼ କରିବେ ଏଇ ମାନେ ପ୍ଲେ ଷ୍ଟୋରରୁ ପିକ୍ସେଲ୍ ଲ୍ୟାବ୍, ଏଟାକୁ ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଚାଲନ୍ତୁ, ଆମେ ଇମେଜ୍ ସର୍ଚ୍ଚ ମ୍ୟାନ୍ ଅନ୍ କରିବା। ଇମେଜ୍ ସର୍ଚ୍ଚ ମ୍ୟାନ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଏଇଟା ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଫାଷ୍ଟ ଆମେ ସର୍ଚ୍ଚ କ'ଣ କରିବା ନା ରେଡ଼୍ ବ୍ୟାକଗ୍ରାଉଣ୍ଡ ଦେଖିକି ସର୍ଚ୍ଚ କରିଦେବା। ଏଇଭଳିଆ ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ। ଆମେ ରେଡ଼୍ଟା ନେବା, କାହିଁକିନା ଆମେ ରକ୍ଷାବନ୍ଧନ ଫଟୋ ଏଡ଼ିଟିଂ କରିବା। ଠିକ୍ ଅଛି। ତେଣୁକରି ରେଡ଼୍ ପରେ ଏଇଠି ଦେଖିବେ ଡାଉନଲୋଡ଼ ଅପସନ୍, ଡାଉନଲୋଡ଼ ଉପରେ ଟଚ୍ କରିବେ। ଇଏ ଆମର ଏଠି ଆମର କ'ଣ ହେଲା ନା ଡାଉନଲୋଡ଼ ଉପରେ ଟଚ୍ କରିଦେଲେ, ଦେଖିପାରୁଥିବେ, ଡାଉନଲୋଡ଼ କମ୍ପ୍ଲିଟ୍ ଲେଖିଦେଲା, ଇଏ ଡାଉନଲୋଡ଼ ହେଇଗଲା। ତାପରେ ଏଠି ବ୍ୟାକ୍ ଯିବା। ପୁଣି ସର୍ଚ୍ଚ କ'ଣ କରିବା ନା ଲେଖିବା କ'ଣ ନା ରକ୍ଷାବନ୍ଧନ PNG। ଠିକ୍ ଅଛି, ରକ୍ଷାବନ୍ଧନ PNG ଦେଖିପାରୁଥିବେ, ରକ୍ଷାବନ୍ଧନ PNG। ଏଟାକୁ ଆମେ ଏଠି କ'ଣ କରିବା ନା ଡାଉନଲୋଡ଼ କରିନେବା। ଏବେ ଡାଉନଲୋଡ଼ ହେଇଗଲା। ହେଇଗଲା ପରେ ତାପରେ ଆଉ କ'ଣ ଆମେ କରିବା ନା ରାକ୍ଷୀ ଧରିକି ଠିଆ ହେଇଥିବା ଗୋଟେ ଲେଡ଼କିର ଫଟୋ, ସେ PNG, ତାକୁ ଲେଖିକି ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଇ ସାରିଲା ପରେ A to Z ସମ୍ପୂର୍ଣ୍ଣ ମୁଁ ଟିକି ଟିକି କରି କହିବି, କିନ୍ତୁ ଭିଡ଼ିଓ ଟିକେ ଲଙ୍ଗ୍ ହେବ। କିନ୍ତୁ ଦେଖିପାରୁଥିବେ, ଏଇସବୁ ମନେକର ଏଇ ଯେଉଁଟା, ଇଏ ଗୋଟେ ଫଟୋ, ଇଏ ଗୋଟେ ଫଟୋ। ହଁ, ଯେଉଁଟା ୟା ଭିତରୁ ଯେଉଁ ଫଟୋଟା ଆପଣଙ୍କୁ ଭଲ ଲାଗିବ, ଆପଣ ଏ ଭିତରୁ ଯେଉଁ ଫଟୋଟା ଆପଣଙ୍କୁ ଭଲ ଲାଗିବ, ତାକୁ ସବୁ କ'ଣ କରିବେ ନା ଡାଉନଲୋଡ଼ ଅପସନ୍ ଡାଉନଲୋଡ଼ କରିନେବେ। କରିନେଇ ସାରିଲା ପରେ ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏଠି ଆମେ ଗୁଗୁଲରେ କ'ଣ ସର୍ଚ୍ଚ କରିବା ନା ରିମୁଭ୍ ବିଜି, ରିମୁଭ୍ ବିଜି। ଠିକ୍ ଅଛି, ରିମୁଭ୍ ବିଜି ଦେଖିପାରୁଥିବେ, ବିଜି। ତାପରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଖୋଲିକି ପଳେଇ ଆସିବ ରିମୁଭ୍ ବିଜି ବ୍ୟାକଗ୍ରାଉଣ୍ଡ। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ କିଛି ସମୟ ବି ଟାଇମ୍ ନେବ। ଦେଖିପାରୁଥିବେ, ଏଇଭଳିଆ ଖୋଲିକି ପଳେଇ ଆସିଲା। ଏଠି ସେ କ'ଣ କହୁଛି ନା ଅପଲୋଡ଼ ଇମେଜ୍। ଆମେ କ'ଣ କରିବା, ସେ ଅପଲୋଡ଼ ଇମେଜ୍ ଉପରେ ଟଚ୍ କରିବା। ଅପଲୋଡ଼ ଇମେଜ୍ ଉପରେ ଟଚ୍ କଲା ପରେ ଆମର ଯେଉଁ ସବୁ ଫଟୋ ଆମେ ଡାଉନଲୋଡ଼ କରି ରଖିଥିଲେ, ସେଗୁଡ଼ା ଏଠି କ'ଣ କରିବା ନା ଏଟାକୁ ରିମୁଭ୍ କରିବା। ତେଣୁକରି ରକ୍ଷାବନ୍ଧନ ଉପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ୟାର ବ୍ୟାକଗ୍ରାଉଣ୍ଡଟା କ'ଣ ରିମୁଭ୍ ହେଇଯିବ। ଗୋଟେ ଗୋଟେ କରିକି ଏଇଭଳିଆ ସବୁ ଫଟୋକୁ ଏଇଭଳିଆ ରିମୁଭ୍ ବିଜିରେ ଆପଣ କ'ଣ କରିବେ, ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିନେବେ। ଅଲରେଡ଼ି ମୁଁ ଆଗରୁ ରିମୁଭ୍ କରିକି ରଖିଛି, କେବଳ ଆପଣଙ୍କୁ ଦେଖାଇବା ପାଇଁକି ଗୋଟେ ରିମୁଭ୍ କଲି। ଏଇଟା ରିମୁଭ୍ ହେଇକି ପଳେଇ ଆସିଲା। ଦେଖିପାରୁଥିବେ, ରିମୁଭ୍ ହେଇଗଲା। ଏଠି ଡାଉନଲୋଡ଼ ଅପସନ୍ ଅଛି, ଦେଖିପାରୁଥିବେ, ଡାଉନଲୋଡ଼ ଉପରେ ଟଚ୍ କରିବେ। ଏଠି ଫ୍ରି ଉପରେ ଟଚ୍ କରିବେ। ଇଏ କ'ଣ କରିବ ନା ଡାଉନଲୋଡ଼, ଦେଖିପାରୁଥିବେ, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ଆମେ ବ୍ୟାକ୍ ଯିବା। ଗଲା ପରେ ଆମେ ଏଠି ପୁଣି ଆଉଥରେ କ'ଣ ଅନ୍ କରିବା। ଦେଖିପାରୁଥିବେ, ମୁଁ ଯେଉଁଟା ଆପଣଙ୍କୁ କହିଥିଲି ପିକ୍ସେଲ୍ ଲ୍ୟାବ୍, ତୀର ମାଧ୍ୟମରେ ଦେଖିପାରୁଥିବେ ୟାର ଲୋଗୋ। ଏଟା କ'ଣ ଆପଣ କେଉଁଠି ନା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ ପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଅଲରେଡ଼ି ମୁଁ ଥମ୍ବନେଲ୍ ଇଏ କରିଥିଲି। ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆଉ ଥରେ ଏଠି ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଏଠି ଏଟା ଖୋଲିକି ପଳେଇ ଆସିଲା। ପଳେଇ ଆସିଲା ପରେ ଇଏ ଯେଉଁ ଟେକ୍ସଟ ଲେଖା ହେଇଛି, ଟେକ୍ସଟଟାକୁ ଆମେ ଏଠି ଡିଲିଟ୍ କରିଦେବା। ଡିଲିଟ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଏଠି ଦେଖିପାରୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ ଟଚ୍ କରିବା। ୟୁଜ୍ ଇମେଜ୍ ଫର୍ ଗ୍ୟାଲେରୀ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଯେଉଁ ରେଡ଼୍ କଲର୍ର ବ୍ୟାକଗ୍ରାଉଣ୍ଡଟା ଆମେ ନେଇଥିବା, ତାକୁ ଏଡ଼୍ କରିନେବା। ଦେଖିପାରୁଥିବେ, ଏଠି ଆମର ଏଇଟା ଓକେ କରିଦେଲା, ଏଟା ଇଏ ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ ଏଠି ଗୋଟେ ଗୋଟେ କରିକି ସବୁ ଯାକ ଫଟୋ ଆମେ ଏଡ଼୍ କରିବା। ଫାଷ୍ଟ ଆମେ କ'ଣ ଏଡ଼୍ କରିବା ନା ପ୍ଲସ୍ ଉପରେ ଟଚ୍ କରିବେ। ପ୍ଲସ୍ ଉପରେ ଟଚ୍ କରିସାରିଲା ପରେ ଖୋଲିକି ପଳେଇ ଆସିବ କ'ଣ ଫ୍ରମ୍ ଗ୍ୟାଲେରୀ। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆପଣ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ରାକ୍ଷୀ ଫଟୋକୁ କ'ଣ ମୁଁ ଏଇ ରାକ୍ଷୀଟାକୁ କ'ଣ ନା ବ୍ୟାକଗ୍ରାଉଣ୍ଡ ୟାର ରିମୁଭ୍ କରି ରଖିଛି, ଏଟାକୁ ଏଠି ଆଡ଼୍ କରିବେ। ଦେଖିପାରୁଥିବେ, ଛୋଟ ଭାବରେ ମୁଁ କରିଦେବି ଆକୁ ଆଉ ଗୋଟେ।
ୟାକୁ ଏଇଭଳିଆ ଛୋଟ କରିଦେବି। ଛୋଟ କରିଦେଇକି ୟାକୁ ଏଇଠି ଆଡ଼୍ କରିନେବି। ଏଇଠି ବୁଝିପାରୁଥିବେ, କରିଦେଲି। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି? ପୁଣି ଆଉ ଥରେ ସେ ପ୍ଲସ୍ ପରେ ଟଚ୍ କରିବି, ଫ୍ରମ୍ ଗ୍ୟାଲେରୀ ପରେ ଟଚ୍ କରିବି। ଟଚ୍ କରିକି ଏଠି ମୋର ଗୋଟେ ଫଟୋ ଏଠି ଆଡ଼୍ କରିବି। ଏଠି ମୁଁ ଆଡ଼୍ କରିବି। ଏ ଫଟୋଟା ଗୋଲ ପରେ କରିଦେବି। କରିଦେଇ ସାରିଲା ପରେ ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ଆକୁ ଏଇଟା ଟିକେ ଭଲ ଭାବରେ ମୁଁ ଏଟାକୁ ଗୋଲ କରିନେବି। ଗୋଲ କରିନେଇକି ଏଇଟା ଦେଖିପାରୁଥିବେ, ପୁରା ଛୋଟ କରିନେବି। କରିନେଇକି ଏଠି ଯେଉଁଠି ଏଇଠି ଆଡ଼୍ କରିଦେବି। ଦେଖିପାରୁଥିବେ, ରାକ୍ଷୀ ମଝିରେ ଏଇ ଫଟୋଟାକୁ ନେଇ ମୁଁ ଆଡ଼୍ କରିଦେବି। ଟିକେ ଦେଖିବାକୁ ଟିକେ ସୁନ୍ଦର ଲାଗିବ। ଭଲ ଭାବରେ ଆପଣ ଆଡ଼ଜଷ୍ଟ କରିନେବେ। ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ କରୁଛି। ଆଡ଼ଜଷ୍ଟ ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ପୁଣି ଆଉ ଥରେ ସେ ପ୍ଲସ୍ ପରେ ଟଚ୍ କରିବି। ଫ୍ରମ୍ ଗ୍ୟାଲେରୀକି ଯିବି। ଗ୍ୟାଲେରୀ ଗଲା ପରେ ଏ ରକ୍ଷାବନ୍ଧନଟା ପିଏନ୍ଜିଟାକୁ ଏଠି ଆମେ ଆଡ଼୍ କରିବା। ଦେଖିପାରୁଥିବେ, ରକ୍ଷାବନ୍ଧନ ପିଏନ୍ଜିଟାକୁ ଏଠି ଆମେ ଆଡ଼୍ କରିବା। ଏଇଠି ଆମେ ଦେଇଦେବା ଏଟାକୁ। ଗୋଟେ ସାଇଡ଼୍ରେ ଆମେ ଚାହିଁଲେ ରଖିପାରିବା କି ମଝିରେ ଚାହିଁଲେ ବି ରଖିପାରିବା। ଠିକ୍ ଅଛି, ଯେମିତି ଆପଣ ଚାହିଁବେ। ଠିକ୍ ଅଛି, ବର୍ତ୍ତମାନ ଆମକୁ ଏଇଠି ରହିବାକୁ ଦିଅ। ତାପରେ ଆମେ ଆଡ଼୍ କରିସାରିବା। କରିଦେଲି। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା ପ୍ଲସ୍ ପରେ ଟଚ୍ କରିବି, ଫ୍ରମ୍ ଗ୍ୟାଲେରୀକି ଯିବି। ଗ୍ୟାଲେରୀ ଗଲା ପରେ ପୂଜା ଥାଳି ଧରିକି ଗୋଟେ ଝିଅଟେ ଠିଆ ହେଇଥିଲା, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ସେଟାକୁ ଏଠି ମୁଁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଅଲରେଡ଼ି ୟାକୁ ରିମୁଭ୍ କରି ରଖିଛି। ଦେଖିପାରୁଥିବେ, ୟାକୁ ଏଇଟା ଛୋଟ କରିଦେବି। ତାକୁ ଏଇଠି ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ଆଉ ଗୋଟେ ଏଠି କ'ଣ କରିବି ନା ପ୍ଲସ୍ ପରେ ଯିବି, ଟଚ୍ ଫ୍ରମ୍ ଗ୍ୟାଲେରୀକି ଯିବି। ଗ୍ୟାଲେରୀକି ଯାଇକି ଏଠି କ'ଣ ପୂଜା ଥାଳିଟା ଆଡ଼୍ କରିବି। ଇଏ ଦେଖିପାରୁଥିବେ, ପୂଜା ଥାଳି, ଆକୁ ମୁଁ ରିମୁଭ୍ କରି ରଖିଛି। ଇଏ ଫଟୋଟା ଉଠି ଆଣି ଏଇଟା ପୂଜା ଥାଳିଟା ଏଇଠି ଆଡ଼୍ କରିନେବି। ଏଇଠି ଆଡ଼୍ କରିନେବି। କରିନେଇ ସାରିଲା, ରକ୍ଷାବନ୍ଧନ ପାଖରେ ଆଡ଼୍ କରିନେଲା। କରିନେଇ ସାରିଲା ପରେ ତାପରେ ପୁଣି ଆଉ ଥରେ ସେ ପ୍ଲସ୍ ପରେ ଟଚ୍ କରିବି, ଫ୍ରମ୍ ଗ୍ୟାଲେରୀକି ଯିବି। ଗ୍ୟାଲେରୀ ଗଲା ପରେ ଏଠି ମୋ ଫଟୋଟା ମୁଁ ଏଠି ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଏଇଠି ମୋ ଫଟୋଟା ଅଛି, ଏଠି ମୁଁ ଆଡ଼୍ କରିବି। ଏ ଫଟୋଟାକୁ ଏଠି ମୁଁ ଛୋଟ କରିନେବି, ବଡ଼ କରିନେବି। ଏଇଟା ଦେଖିପାରୁଥିବେ, ଏଠି ଫଟୋ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ଏଠି ଗୋଟେ ମୁଁ ଟେକ୍ସଟ ଲେଖିବି। ଅଲରେଡ଼ି ମୁଁ ଆଗରୁ ସେ ଟେକ୍ସଟ ଲେଖିକି ରଖିଛି। ଠିକ୍ ଅଛି, ତାପରେ ଏଠି ମୁଁ ପ୍ଲସ୍ ପରେ ଟଚ୍ କରିବି, ଟେକ୍ସଟକୁ ଯିବି। ଟେକ୍ସଟକୁ ଗଲା ପରେ ଟେକ୍ସଟ ପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଏଠି ମୁଁ ଟିକେ ଟେକ୍ସଟ, ଏଠି ମୁଁ କ'ଣ ଲେଖିନି ନା ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏଠି ଓକେ କରିଦେଲି। ଓକେ କରିଦେଇ ସାରିଲା ପରେ ଆକୁ ଏଠି ମୁଁ ଛୋଟ କରିନେବି। ଏଇଟା ଛୋଟ କରିନେଇକି ଆକୁ ଏଇଠି ଆଡ଼୍ କରିନେବି। ଦେଖିପାରୁଥିବେ, ଆଉ ଟିକେ ଏଟାକୁ ଛୋଟ କରିନେବି। ପ୍ଲସ୍ ପରେ ଟଚ୍ କରିବି। ଟଚ୍ କରିଦେଇକି ୟାର ଫ୍ରଣ୍ଟକୁ ଯିବି, ସାଇଜ୍କି ଯିବି। ଏଠି ସାଇଜ୍ ଟିକେ ଛୋଟ କରିନେବି। ଦେଖିପାରୁଥିବେ, ଏଠି ମୁଁ ସାଇଜ୍ଟା ଟିକେ ଏଠି ଛୋଟ କରିନେବି। ଛୋଟ କରିନେଇ ସାରିଲା ପରେ ଆଉ ଥରେ ଏଠି ଫ୍ରଣ୍ଟକୁ ଆସିବି। ଏଟାକୁ ଏଇ ଫ୍ରଣ୍ଟରେ ରଖିଦେବି, ଟିକେ ଭଲ ଲାଗିବ। ଏଇଭଳିଆ ଭାବେ ଦେଖିପାରୁଥିବେ, ଏଇଭଳିଆ ଭାବରେ ଆମର ଫଟୋ ସୁନ୍ଦର ଭାବରେ ଏଡ଼ିଟିଂ ହେଇପାରିଲା। ଚାହିଁଲେ ଆପଣ ଏଇ ଫଟୋ ରଖିବେ, ନ ଚାହିଁଲେ ନ ରଖିପାରିବେ। ମନେକର ଏ ଫଟୋ ଡିଲିଟ୍ କରିଦେବା, ଏ ଫଟୋ ରଖିବା ପାଇଁ ଚାହିଁବେନି, ବାସ୍ ଆପଣଙ୍କ ଫଟୋ ଏଠି ରଖିଥିଲେ, ଏଠି ନିଜ ଫଟୋ ଏଠି ଦେଇଦେଲେ, ଏଠି ନିଜ ଫଟୋଟି ଦେଇଦେଲେ। ଠିକ୍ ଅଛି, ଏଇଭଳିଆ ଭାବରେ ଆପଣ ବି ନିଜେ ଭାବରେ ୟାକୁ ଏଇଭଳିଆ ଭାବରେ ଏଡ଼ିଟିଂ କରିପାରିବେ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ସୁନ୍ଦର ଭାବରେ ନିଜ ଫଟୋକୁ ଏଇଭଳିଆ ରାକ୍ଷୀରେ ଲଗେଇକି ଏଇଭଳିଆ ଏଡ଼ିଟିଂ କରିକି କେଉଁଠି ନା ଆପଣ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ ୟା ଯେଉଁଠୁ ଆପଣ ଢାଳି ପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।